ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଜୋର ଧରିଛି ପଞ୍ଚାୟତ ପଲିଟିକ୍ସ। ନିର୍ବାଚନ ତାରିଖ ଘୋଷଣା ସହିତ ସରଗରମ ଗାଁ ରାଜନୀତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରେ ଆଶାୟୀ ଟିକେଟ୍ ଲାଗି ଚେଷ୍ଟା ଚଳାଇବା ସହିତ ଲୋକ ସମ୍ପର୍କ ବଢ଼ାଇ ଦେଇଛନ୍ତି। ରାଜନୈତିକ ଦଳ ମଧ୍ୟ ଅଙ୍କକଷା ଆରମ୍ଭ କରିଛନ୍ତି। କ'ଣ କଲେ ନିର୍ବାଚନୀ ସଫଳତା ମିଳିବ? ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ରାଜନୈତିକ ହାଲଚାଲକୁ ନେଇ ଆସନ୍ତୁ ଦେଖିବା ପଞ୍ଚାୟତ ପ୍ରଚାର। ହିଞ୍ଜିଳି ରାଜ୍ୟର ସବୁଠାରୁ ଅଧିକ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ର। 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି। ବିଜେଡିର ଗଡ଼ ପାଲଟି ଯାଇଛି ହିଞ୍ଜିଳି। ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ 16 ଫେବୃଆରୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନ ହେବ। ଏଠାରେ ରହିଛି ଦୁଇଟି ବ୍ଲକ, ହିଞ୍ଜିଳିକାଟୁ ଏବଂ ଶେରଗଡ଼। ହିଞ୍ଜିଳିକାଟୁ ବ୍ଲକରେ 21ଟି ପଞ୍ଚାୟତ ରହିଛି, 307ଟି ୱାର୍ଡ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 98,224 ଜଣ ଭୋଟର। 67 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଣସଂରକ୍ଷିତ ରହିଛି। ସେହିପରି 69 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗତ ନିର୍ବାଚନରେ ସମସ୍ତ 3 ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡି ସମର୍ଥିତ ଥିଲେ। ସେପଟେ ଶେରଗଡ଼ ବ୍ଲକର 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଣସଂରକ୍ଷିତ ଥିବାବେଳେ 57 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ 58 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଶେରଗଡ଼ ବ୍ଲକରେ ମଧ୍ୟ ଗତ ନିର୍ବାଚନରେ ସମସ୍ତ 3 ବିଜୟୀ ପ୍ରାର୍ଥୀ ବିଜେଡି ସମର୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ମୁଡ୍ କ'ଣ ରହିଛି, ଆସନ୍ତୁ ପରଖିବା। ତ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ କିଭଳି ରାଜନୈତିକ ମାହୋଲ ରହିଛି, କେତେ ରାଜନୈତିକ ଉଷ୍ମତା ରହିଛି, ତାଙ୍କଠାରୁ ତଥ୍ୟ ନେଇଯିବା। ପ୍ରକାଶ, ହିଞ୍ଜିଳି ସବୁଠାରୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର, କାହିଁକିନା ବିଜେଡିର ଇଏ ହେଉଛି ଅଭେଦ୍ୟ ଗଡ଼। ବିଜେଡିର ଜିତିବାର ଜିତ୍ ଏବଂ ହାରିବାର ଭୟ, ଏହି ଟ୍ରେଣ୍ଡ ଆଧାରରେ ସବୁ ସମୟରେ ଫଳାଫଳ ନିଜ ସପକ୍ଷରେ ରଖିଛି ବିଜେଡି। ଅନ୍ୟ ରାଜନୈତିକ ଦଳ କଥା କୁହନ୍ତୁ, ସେମାନେ କିଭଳି ତୟାର ପଞ୍ଚାୟତ ନିର୍ବାଚନକୁ ନେଇ, ଲୋକଙ୍କ ମୁଡ୍ କ'ଣ ରହିଛି, ପୁରା ରାଜନୈତିକ ପାଣିପାଗ କେମିତି ରହିଛି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଯେ ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ସହିତ ରାଜନୈତିକ ବାତାବରଣ ସବୁଠି ଚଳଚଞ୍ଚଳ ହେଉଛି। ବିଶେଷ କରି ଗାଁ ଗୁଡ଼ିକରେ ଆମେ ଦେଖୁଛେ ଯେ ଲୋକମାନେ ଆଗାମୀ ଦିନ ଅର୍ଥାତ୍ ଆସନ୍ତାକାଲି କ'ଣ ହେବ, ଆସନ୍ତା ପରଦିନ କ'ଣ ହେବ, ଏ ପ୍ରକାର ଚର୍ଚ୍ଚା ଚାଲିଛି। ପ୍ରକୃତରେ ପ୍ରାର୍ଥୀ କିଏ ହେବ ସେ ପ୍ରକାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଆମେ ଦେଖୁଛେ ଯେ ପୁରା ଓଡ଼ିଶାରେ ଯଦିଓ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ହେଲେ ସମସ୍ତଙ୍କର ଫୋକସରେ ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, କାରଣ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗଡ଼। ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରି ଆସୁଛନ୍ତି। ସେପଟେ ଏଠି ରହିଛି ଦୁଇଟି ବ୍ଲକ, ଯେମିତି ହିଞ୍ଜିଳି ବ୍ଲକ ଗୋଟେ କହିବା, ଶେରଗଡ଼ ବ୍ଲକ ଗୋଟେ କହିବା, ଯାହାକି ଆମେ କହିପାରିବା ସିଧାସଳଖ ଯେ ଇଏ ହେଉଛି ବିଜେଡିର ଅବୈଧ ଗଡ଼। ଏଥିପାଇଁ ଆମେ କହୁଛେ ଯେ ହିଞ୍ଜିଳି ବ୍ଲକ ଅଧୀନରେ ଯେଉଁ 21ଟି ପଞ୍ଚାୟତ ଯାଇଛି, ସେ ସିଧାସଳଖ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଛି। 3ଟି ଜିଲ୍ଲା ପରିଷଦ ଜୋନ୍ ସେ ମଧ୍ୟ ବିଜେଡି ସପକ୍ଷରେ ଯାଇଛି, ଆଉ ଏହା ସହିତ ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେଡିର। ସେପଟେ ଶେରଗଡ଼ରେ ମଧ୍ୟ ସେଇ କଥା, ଶେରଗଡ଼ରେ 22ଟି ପଞ୍ଚାୟତ ବିଜେଡି ସମର୍ଥକଙ୍କ ସପକ୍ଷରେ ଯାଇଛି, 3ଟି ଜିଲ୍ଲା ପରିଷଦ ଜୋନ୍ ତାହା ମଧ୍ୟ ବିଜେଡି ସପକ୍ଷରେ ଯାଇଛି, ଆଉ ସେ ଅଧ୍ୟକ୍ଷ ପଦବୀ ମଧ୍ୟ ବିଜେଡି ସପକ୍ଷରେ ଯାଇଛି। ତ ଏଠି ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ସେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି ଯେ ପୁଣି ଥରେ କିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ଶଙ୍ଖ ବାଜିବ, ଶଙ୍ଖର ଧ୍ୱନି ସବୁଆଡ଼େ ଗୁଞ୍ଜରିତ ହେବ। ସାର୍, କ'ଣ କହିବେ ସାର୍, ଆପଣଙ୍କର ଅଭିଜ୍ଞତାରୁ କୁହନ୍ତୁ ଯେ ବର୍ତ୍ତମାନ ଯୋଉ ରାଜନୈତିକ ସରଗରମ ଅଛି, ନିଶ୍ଚିତ ରୂପେ ଶାସକ ଦଳକୁ ପ୍ରତିହତ କରିବା ପାଇଁ ବିରୋଧୀ ଦଳ ମଧ୍ୟ ତାଙ୍କର ଗୋଟି ଚାଳନା କରିବେ, କ'ଣ ଆଶା କରୁଛନ୍ତି ଆପଣ?
ନାଇଁ, ଆମର ଯେତେ ଗୋଟି ଚାଳନା କଲେ ମଧ୍ୟ ଯୋଉ ବିରୋଧୀ ଦଳ, ଆମର ଏଇଟା 21ଟା ପଞ୍ଚାୟତ ଏଥର ମଧ୍ୟ ଆମେ ବିଜେଡି ଆସିବ, ଆମର ଚେୟାରମ୍ୟାନ ମଧ୍ୟ ବିଜେଡି ହେବ, ଜିଲ୍ଲା ପରିଷଦ 3 ଜଣ ମଧ୍ୟ ବିଜେଡି ଆସିବେ। ଏଥର ଅଧିକାଂଶ ଭୋଟରେ, ଗତ ଥରଠୁ ଅଧିକାଂଶ ଭୋଟରେ ଜୟଯୁକ୍ତ କରିବେ।
ସାର୍, ଗାଁ ମାଟିରେ ବର୍ତ୍ତମାନ କ'ଣ ଚର୍ଚ୍ଚା ଚାଲିଛି ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କୁହନ୍ତୁ ଯେ ଅନେକ ଆଶାୟୀ ପ୍ରାର୍ଥୀ ଥିବେ, ସେ ଆଶାୟୀ ପ୍ରାର୍ଥୀଙ୍କୁ କେମିତି ସହମତି କରାଯାଇପାରିବ, କେମିତି ଜଣକୁ ଠିଆ କରାଯାଇପାରିବ, ସେ ମଧ୍ୟ ଚର୍ଚ୍ଚା ଚାଲିଥିବ।
ଗାଁ ଗାଁ ଭିତରେ ତାଙ୍କର ଦଳଗତ ଥିଲେ ମଧ୍ୟ ଆମର ନବୀନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳ ସଭାପତିଙ୍କର ଯେଉଁ କାର୍ଯ୍ୟଦକ୍ଷତା, ହିଞ୍ଜିଳି ପାଇଁ ତାଙ୍କର ଅବଦାନ, ସେଇଥିପାଇଁ ଲୋକମାନେ କିଛି ଭୁଲିଯାଇ ସମସ୍ତେ ନବୀନ ପାଇଁ କାମ କରିବେ ଏବଂ ବିଜେଡ଼ିର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସେମାନେ ଏକତ୍ରିତ ଭାବେ ଆସିବା ପାଇଁ ସ୍ଥିର କରିଛନ୍ତି। ସେମାନଙ୍କୁ ଆମେ ଟାଣି ଆଣିବା ବିଜେଡ଼ି ପାଇଁ।
ସେ ଗୋଟେ ଦେଖନ୍ତୁ, 5 ବର୍ଷ ଥରେ ନିର୍ବାଚନ ହେଉଛି, ଯେ ଭୋଟର ହିସାବରେ ଆପଣ ମୁଡ୍ କ'ଣ ରହୁଛି? କାରଣ ଗ୍ରାସ ରୁଟ୍ ଲେଭେଲରୁ ଗୋଟେ ଯୋଉ ସରପଞ୍ଚକୁ ଆପଣ ନିର୍ବାଚିତ କରିବେ, ତା ଉପରେ ଅନେକ ଗୁରୁଦାୟିତ୍ୱ ରହିବ, ଗାଁର ବିକାଶ କଥା ରହିବ, ତ କେମିତି ଆପଣଙ୍କର ଚିନ୍ତା ଆସୁଛି?
ଆମର 4.5 କୋଟି ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗୋଟେ ଗର୍ବ ଏବଂ ଗୌରବ, ଯେହେତୁ ତାଙ୍କୁ ଆମେ
ଆମର ପ୍ରଶ୍ନ ତାହା ନଥିଲା। ଆମର ପ୍ରଶ୍ନ ଥିଲା ଯୋଉ ଗାଁରୁ ଯୋଉ ସରପଞ୍ଚକୁ ନିର୍ବାଚନ କରିବେ, ତ କାରଣ ସରପଞ୍ଚଙ୍କ ଉପରେ ନିର୍ଭର କରୁଛି ଗାଁର ବିକାଶ କଥା, ତ କେମିତି ଆପଣଙ୍କର ଚିନ୍ତା କେମିତି ଆସୁଛି, କୋଉ ପ୍ରକାର ଫୋକସ କରିବେ ଆପଣ?
ଆମର ସରପଞ୍ଚ ଯିଏକି ଆସିବେ, ଆମର ଦଳ ଅନୁସାରେ ଯେକୌଣସି କାର୍ଯ୍ୟ ହେଉଛି ସମସ୍ତଙ୍କୁ ଧରିକିରି ଆମର କାର୍ଯ୍ୟକ୍ରମ ହେଉଛି। ଆମର ଏଠିକାର ଓଡ଼ିଶାରେ କୌଣସିର ପାତର ଅନ୍ତର ନାହିଁ, ସମସ୍ତଙ୍କୁ ଧରିକିରି ଆମେ କାମ କରୁଛନ୍ତି।
ସମସ୍ତଙ୍କୁ ଧରିକି ଚାଲିବାକୁ ପଡିବ, କଣ କହିବେ? ମାନେ ଯେତେ ମତାନ୍ତର ମନାନ୍ତର ଥିଲେ ବି ନିର୍ବାଚନ ଆସିଲେ ସବୁ ଏକ ହେଇଯାଉଛନ୍ତି ନା କଣ?
ହଁ ସାର୍, ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଉଛନ୍ତି, ତାଙ୍କର ବିକାଶକୁ ସମସ୍ତେ ପସନ୍ଦ କରୁଛନ୍ତି। ତେଣୁ ସମସ୍ତେ ଏକ ହେଇକରି ଗୋଟିଏ ଜିନିଷ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଆମର ନେତା।
କଣ ଆଜ୍ଞା, ନବୀନ ପଟ୍ଟନାୟକ ନେତା ନା ସରପଞ୍ଚ ମାନଙ୍କୁ ବି ନେତା ବୋଲି କହିବେ?
ନାଇଁ, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର ନେତା।
ସାର୍, କଣ କହିବେ ସାର୍?
ଆମର ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମର ନେତା।
ଇଏ ତ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ବାସିନ୍ଦା, ଆପଣମାନେ ନିଶ୍ଚିତ ରୂପେ କହିବେ ଆପଣଙ୍କର ଯୋଗ ମୁଖ୍ୟମନ୍ତ୍ରୀ ଜିତୁଛନ୍ତି, ଲଗାତାର ଭାବେ ଜିତୁଛନ୍ତି। ତା ସହିତ ବର୍ତ୍ତମାନ ଯୋଉ ନିର୍ବାଚନ ଆସୁଛି, ବ୍ଲକ ସ୍ତରରେ ଆପଣ ନେତା ବାଛିବେ, ପଞ୍ଚାୟତ ସ୍ତରରେ ନେତା ବାଛିବେ, ସେସବୁ ଭିତରେ କେମିତି ଆପଣ ଚୟନ କେମିତି କରିବେ?
ଆମର ସାର୍ ସମସ୍ତେ ଆମ ପଞ୍ଚାୟତରେ ଯିଏ ଯାହା ମନରେ ଥିଲେ ମଧ୍ୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ଏକଜୁଟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ହେଲା ଆମର ହିଞ୍ଜିଳି ଯୋଉ ଆଜି ମୁଖ୍ୟମନ୍ତ୍ରୀ
ଲଗାତାର ଭାବେ ଏତେ ବର୍ଷ ହେଲାଣି, ଫାଟ କିଛି ନାହିଁ?
ଏଥର ବିଜେଡି ସବୁ ଯୁବ ସମାଜ ବହୁତ ଉତ୍ସାହରେ ଅଛନ୍ତି।
ଫାଟ କଥା କିଛି ନାହିଁ, ମତାନ୍ତର ମନାନ୍ତର ତ ରହିବା କଥା। ଏତେ ବର୍ଷ ହେଲା ଶାସନ କରୁଛନ୍ତି ଆପଣ, ଏତେ ବଡ ଦଳ।
ନାଇଁ, ଆମର ନବୀନ ବାବୁଙ୍କର ନୀତି ଆଉ ଯୋଜନାରେ ସମସ୍ତେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଭିତରେ କୌଣସି ଫାଟ ନାହିଁ, ସମସ୍ତ ମଧ୍ୟରେ ଏକତା ଅଛି। ଆମର ଯେଉଁ ସିନିୟର ନେତାମାନେ ଅଛନ୍ତି ସମସ୍ତେ ଆମର ତାଙ୍କର କଥାକୁ ଗ୍ରହଣ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ଠିକ୍ ଠାକ୍ ହେଉଛି ବୋଲି ଆମେ ଅନୁଭବ କରୁଛୁ।
ତ ଯେମିତି ଗୋଟେ ସାର୍ କଥାରେ ଅଛି ଯେ ମଇଁଷି ସିଂହ ଫଟା ଯୁଝିଲା ବେଳେ ଗୋଟା, ସେମିତି ହଉଛି କି ନିର୍ବାଚନ ସମୟରେ ସମସ୍ତେ ମିଶି ଯାଉଛନ୍ତି?
ଆରେ ଗୋଟା ଆଉ ଅଲଗା କିଛି ନାହିଁ। ଆମର ଏଇଟା ପ୍ରାୟ 25 ବର୍ଷ ହେଲା ଆମେ ସମସ୍ତେ ବିଜେଡ଼ିରେ ଅଛୁ, ଆଉ କିଏ ବି ପାତର ଅନ୍ତର ନାହିଁ, କିଏ କୌଣସି ଦଳକୁ ପସନ୍ଦ କରନ୍ତିନି। ଗୋଟିଏ ମାତ୍ର ଦଳ ବିଜେଡ଼ି ଦଳ, ଆକୁ ହିଁ ସମର୍ଥିତରେ ସମସ୍ତଙ୍କର ଚାଲିଛି।
ଯୁବକ ହିସାବରେ କ'ଣ ମନରେ ଗୋଟେ ଆସୁଛି ଯେ ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ମନରେ ଗୋଟେ ଆସୁଥିବ ଯେ ନାଇଁ ବର୍ତ୍ତମାନ ନିର୍ବାଚନ ସମୟରେ ଏ ପ୍ରଶ୍ନ ମୁଁ ପଚାରିବି, ଏ ପ୍ରଶ୍ନର ଉତ୍ତର ମୁଁ ପାଇବି, ଏମିତି କିଛି ଆସୁଛି କି ମନରେ?
ନାଇଁ ସାର୍, ଯାହା ନବୀନ ପଟ୍ଟନାୟକ ଯାହା ସୁଚାରୁ ରୂପେ ଚାଳନ କରୁଛନ୍ତି ତାହା ଆମେ ଅନୁପ୍ରାଣିତ ତାଙ୍କର, ଆଉ ସେମିତି କିଛି ମନରେ ଆସୁନି ସାର୍।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ ଯେ ସମସ୍ତଙ୍କର ବର୍ତ୍ତମାନ ଫୋକସରେ ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ବ୍ଲକ କଥା କୁହନ୍ତୁ କିମ୍ବା ଶେରଗଡ଼ ବ୍ଲକ କଥା କୁହନ୍ତୁ, ଗୋଟିଏ ପଟେ 21ଟି ପଞ୍ଚାୟତ, ଅନ୍ୟପଟେ 22ଟି ପଞ୍ଚାୟତ, ସବୁ ପଞ୍ଚାୟତରେ କିପରି ବିଜେଡି ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ସେଥିପାଇଁ ରଣନୀତି ମଧ୍ୟ ଆରମ୍ଭ ହୋଇଗଲାଣି, ଆଉ ତାକୁ ନେଇକି ସବୁଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି।
ବିଲକୁଲ, 16 ଫେବୃଆରୀ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଏ ଦୁଇଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯେହେତୁ ବିଜେଡିର ବିଜୁ ଜନତା ଦଳର ଟ୍ରାକ୍ ରେକର୍ଡ ଏକଦମ ଭଲ ରହିଛି, ତ କୋଉଠି ନା କୋଉଠି ଆଶାବାଦୀ ରହିଛି ବିଜୁ ଜନତା ଦଳ। ସେହିପରି ଆଶା ମଧ୍ୟ ଛାଡ଼ି ନାହାନ୍ତି ଅନ୍ୟ ରାଜନୈତିକ ଦଳମାନେ, ସେମାନଙ୍କ ପକ୍ଷରୁ ମଧ୍ୟ ତମାମ ଚେଷ୍ଟା ଲାଗି ରହିଛି କିଭଳି ଫଳାଫଳ ନିଜ ସପକ୍ଷରେ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ ଏ ବାବଦରେ।